ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jingi World. ଆଜି ଦେଖନ୍ତୁ, ଆମେ କୋବି ମସଲା ବନାଇବା। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ଆବଶ୍ୟକ। ଏଠି ମୁଁ ଗୋଟେ କୋବି ନେଇଛି। ଏଇ କୋବିକୁ ଦେଖନ୍ତୁ, ଏଇଭଳି ଭାବେ କାଟି ନେଉଛି। ଏହାକୁ ଏଇଭଳି ଭାବେ ଛୋଟ ଛୋଟ ଖଣ୍ଡ କରି କାଟି ନେବା ପ୍ରଥମେ। କାହିଁକି ନା ଏହା ଛୋଟ କଲେ ଏହା ଭଲ ରୂପେ ଫ୍ରାଏ ହେବ। ଏଇଠି ଦେଖିନିଅନ୍ତୁ, ଏଇଭଳି ଭାବେ। ବେଶୀ ବି ଆମେ ବଡ଼ ସାଇଜ୍ କରିବାନି, ମିଡ଼ିୟମ୍ ସାଇଜ୍ ରଖିବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ଆମର ବନିବ। ଏଇଠି ଦେଖିନିଅନ୍ତୁ, ଏହାକୁ ଏଇଭଳି ଭାବେ କାଟି ନେଉଛି ଏବଂ ଏହାକୁ ବହୁତ ଭଲ ରୂପେ ଟିକେ ଧୋଇ ନେବା। ଏବେ ଏହାକୁ ମୁଁ ଟିକେ ହଳଦୀ ଗୋଟେ ଚାମଚ ପକାଇ ଗରମ ପାଣିରେ ଫୁଟାଇ ନେଉଛି। ଏବେ ଏଇଠି ମୁଁ ପ୍ୟାନ୍ ବସାଇ ନେଲି ଏବଂ ଏଥିରେ ଅଳ୍ପ କିଛି ତେଲ ପକାଇ ନେଲି। ଏବେ ଏହି କୋବି ଖଣ୍ଡ ଗୁଡ଼ିକୁ ଏଥିରେ ମୁଁ ପକାଇ ନେଉଛି। ଏହାକୁ ଏଇଭଳି ପକାଇ ଟିକେ ଫ୍ରାଏ କରିନେବା। ଏଇଭଳି ଭାବେ ଟିକେ ଆମେ ତଳ ଉପର କରିନେବା, ଯାହାଫଳରେ କି ଏହା ଭଲ ରୂପେ ଫ୍ରାଏ ହେବ। ଏଇଠି ମୁଁ ଗୋଟେ ଛୋଟ ଚାମଚ ହଳଦୀ ନେଉଛି, ବେଶୀ ବି ଏଇଠି ହଳଦୀ ନେବାନି। ଏହାକୁ ଏଇଭଳି ଭାବେ ଟିକେ ତଳ ଉପର କରି ଫ୍ରାଏ କରି ନେଉଥିବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ଫ୍ରାଏ ହେବ। ଏବେ ମୁଁ ଏଥିରେ ଗ୍ରୀନ୍ ମଟରକୁ ପକାଇ ନେଉଛି। ଏହାକୁ ମଧ୍ୟ ଟିକେ ତଳ ଉପର କରି ମୁଁ ମିଶାଇ ନେଉଛି, ଯାହାଫଳରେ କି ଏହା ବି ମଧ୍ୟ କୋବି ସହ ଭଲ ରୂପେ ଫ୍ରାଏ ହେବ। ଏହାକୁ ବେଶୀ ସମୟ ପର୍ଯ୍ୟନ୍ତ ମଧ୍ୟ ଆମେ ଭାଜିବାନି, କାହିଁକି ନା ଏହା ବହୁତ ଜଲ୍ଦି ବି ହେଇଯିବ। ଏବେ ଏହାକୁ ଆମେ କଡ଼ାଇରୁ ବାହାର କରିନେବା। ଏବେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ମସଲା ଗୁଡ଼ିକ ନେଇଛି। ଏଇଠି ଟମାଟୋ ଦୁଇଟିକୁ କାଟି ନେଇଛି, ତିନୋଟି ପିଆଜକୁ ବି ମଧ୍ୟ କାଟି ନେଇଛି। ଏଇଠି ଅଦା ଏବଂ ଛୋଟ ଖଣ୍ଡେ ଅଦା ନେଇଛି। ଏଇଠି ରସୁଣ ଅଳ୍ପ କିଛି, ଏଇଠି ଚିଲି ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ଏବଂ କରି ପାଉଡ଼ର କିଛି, ଏଇଠି କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ପ୍ରଥମେ ଆମେ ଏହି ରସୁଣ ଏବଂ ଅଦାର ପେଷ୍ଟକୁ ବନାଇ ନେବା। ଏବେ ଦେଖନ୍ତୁ, ମୁଁ କଡ଼ାଇ ଗରମ କରି ଏବେ ଏଥିରେ ତେଲ କିଛି ପକାଇ ପ୍ରଥମେ ଏହି ପିଆଜକୁ ଟିକେ ଭାଜି ନେବି। ଏହାକୁ ବେଶୀ ମଧ୍ୟ ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଜଷ୍ଟ ଭାଜି ଆମେ ସେଥିରେ କଟାଯାଇଥିବା ଆଳୁକୁ ପକାଇ ନେବା। ଏଇଠି ମୁଁ ଆଳୁକୁ ପକାଇ ନେଇଛି। ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରନ୍ତି, ନହେଲେ ଏହାକୁ ଆଡ଼୍ ବି ନ କରିପାରନ୍ତି। ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟକୁ ବି ମଧ୍ୟ ପକାଇ ନେଇଛି। ଏହାକୁ ଟିକେ ଜଷ୍ଟ ଭାଜି ରଖି ନେଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆପଣ ଏଇଠି ସ୍ୱାଦ ଅନୁସାରେ ଲୁଣ ନେବେ।
ଏବେ ଏଇଠି ଟମାଟୋକୁ ମୁଁ ପକାଇ ନେଉଛି ଏବଂ ଏଇଭଳି ଭାବେ ଟିକେ ତଳ ଉପର କରି ମିଶାଇ ନେଉଛି। ଏବେ ଏଇଠି ସବୁ ମସଲା ପାଉଡ଼ର ଗୁଡ଼ିକୁ ଆମେ ପକାଇ ନେବା। ଏବେ ଆମର ତ ଅଲରେଡ଼ି ହେଇଗଲାଣି। ଏବେ ସବୁ ମସଲା ପାଉଡ଼ର ଗୁଡ଼ିକୁ ପକାଇ ଟିକେ ଭଲସେ ଏହାକୁ ଫ୍ରାଏ କରିନେବା, ଯାହାଫଳରେ କି ମସଲା ମଧ୍ୟ ବହୁତ ଭଲ ରୂପେ ଫ୍ରାଏ ହେବ ଏବଂ ଏହାର ସ୍ମେଲ୍ ବି ରହିବନି। ଏଠି ଦେଖିନିଅନ୍ତୁ, ଏଇଭଳି ଭାବେ ଆମେ ଟିକେ ମିଶାଇ ନେବା ଏବଂ ଏଥିରେ ଅଳ୍ପ କିଛି ପାଣି ପକାଇ ଏହାକୁ ଭଲ ରୂପେ ଫ୍ରାଏ କରିନେବା, କାହିଁକି ନା ଏହା ପୁରାପୁରି ପାଉଡ଼ର ମସଲା ଗୁଡ଼ିକ ଯେଉଁଟାକି ପୁରା ଡ୍ରାଏ ହୋଇଯିବ। ଏଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ମିଶାଇ ଆମେ ଏହାକୁ ତଳ ଉପର କରି ମିଶାଇ ନେବା, ଯାହାଫଳରେ କି ଏହା ଟମାଟୋ ଏବଂ ଆଳୁରେ ବହୁତ ଭଲ ରୂପେ ମିଶିବ। ଏବେ ଆମେ ଫ୍ରାଏ କରିଥିବା କୋବିକୁ ଏଥିରେ ପକାଇ ନେବା। ଏବେ ଆମର ଅଲରେଡ଼ି ମସଲା ପ୍ରିପେୟାର ହୋଇଗଲାଣି। ଏବେ ରଖିଥିବା ଏଇ ଭଜା କୋବିକୁ ଆମେ ଏଥିରେ ପକାଇ ନେବା ଏବଂ ଏହାକୁ ମିଶାଇ ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଆମେ ତଳ ଉପର କରି ନେଉଥିବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ମସଲାରେ ମିଶିବ। ଏବେ ଏଇଠି ଦେଖନ୍ତୁ, ମୁଁ 5 ମିନିଟ୍ ପାଇଁ ଏହାକୁ ଢାଙ୍କି ନେଉଛି, କାହିଁକି ନା ଏହା ବହୁତ ଭଲ ରୂପେ ଫ୍ରାଏ ହେବ ଏବଂ କୋବି ମଧ୍ୟରେ ବହୁତ ଭଲ ରୂପେ ମିଶିବ। ଏବେ ଏଇଠି ମୁଁ ଅଳ୍ପ କିଛି ଧନିଆ ପତ୍ର ପକାଇ ନେଉଛି, କାହିଁକି ନା ବହୁତ ଭଲ ଫ୍ଲେଭର୍ ଆସିବ। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି କୋବି ମସଲା। ଆପଣମାନେ ଚାହିଁଲେ ଏହାକୁ ବହୁତ କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଏହା ଖାଇବାକୁ ସାଧାରଣତଃ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ନିଜେ ଏହାକୁ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ। ଦେଖିବେ, ଏହାକୁ ସମସ୍ତେ ବେଶ ପସନ୍ଦ କରିବେ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। Thank you.